ଲଘୁଚାପ ଜନିତ ବର୍ଷାରେ ବଲାଙ୍ଗିର ସହରରେ ପ୍ରବଳ ବର୍ଷା ହେବାରୁ ରାସ୍ତା ଉପରେ ଉଛୁଳୁଛି ପାଣି, ଯେଉଁଥିପାଇଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଗତକାଲି ରାତି 7ଟା ସମୟରୁ ଦୀର୍ଘ ଅଢ଼େଇ ଘଣ୍ଟା ଧରି ବଲାଙ୍ଗିର ସହରରେ ଭାରୀ ମାତ୍ରାରେ ବର୍ଷା ହୋଇଥିବା ବେଳେ ପ୍ରବଳ ବର୍ଷାରେ ନାଳ ନର୍ଦ୍ଦମା ପୁରି ରାସ୍ତାରେ ପାଣି ବହୁଥିବାର ଦେଖିବାକୁ ମିଳିଥିଲା। ସମାନ ଭାବରେ ବିଭିନ୍ନ ଗଳି ଓ ଦେବାଳୟରେ ପାଣି ପଶିଥିବା ଦେଖିବାକୁ ମିଳିଛି।
ଯେ ପାଏନ୍ ଟିକେ ବର୍ଷିଲେ କେନ୍ତା କରି ଶସ୍ୟ ଶ୍ୟାମଳା ହେବା, ବଞ୍ଚି ଖାଇବାର୍ ଲାଗି। କିନ୍ତୁ ତାର୍ ସାଙ୍ଗେ ମହାପ୍ରଭୁ ଦେବତା ମନ୍ଦିର ମାନେ ବି ଅଛେ ବଲାଙ୍ଗୀରରେ। ଯେନ୍ ମନ୍ଦିରକେ ଗଲେ ପାଏନ୍। ସରକାର ଥିଲା ବିଜେଡ଼ି ସରକାର, ଇନେ ଆଳତି ବଜଉଥିବାର ପିଲାମାନେ ଭକ୍ତମାନେ ସମସ୍ତେ ଇ ଦେବତାର ଆସ୍ଥାନକେ କେନ୍ତା କରି ସୁନ୍ଦର କରବାର ଗୋଟେ ସୋଚ ରଖିଲେ ଯେ ବର୍ଷିଲେ ପାଏନ୍ ପଶି ଆସୁଛେ ଡ୍ରେନ୍ରୁ। ବର୍ଷା ପାଣି ଯଦି ଆସୁଥିତା ବଏଲେ କିଛି ଗୋଟେ ଆମେ ଉପାୟ କରିଦଉଁ, କିନ୍ତୁ ଏ ଟାଉନ୍ର ସବୁ ଡ୍ରେନ୍ର ପାଏନ୍ ପଳେଇ ଆସୁଛେ। ଦେବୀଙ୍କ ନୀତିକ୍ଳାନ୍ତିରେ ଇନେ ଗୋଟେ ଆଳତି ହଉଛେ 6:30 ସମୟରେ। ଇ ପୁଚକନା ପାଏନ୍ ମାଡ଼ିକରି ଘଣ୍ଟ ଶଙ୍ଖ ବଜା ବଜେଇକରି ଆଳତି ଦଉଛୁ। ମାର୍ ପାତଲକେ ବି ପଲେଇ ଯାଉଛେ ପାଏନ୍। ଯେନ୍ ଭକ୍ତମାନେ ତାକର୍ ଦୁଃଖ ସୁଖକେ ଗୁହାରି କରୁଛନ୍, ଆମେ ପାଏନ୍ ଗୁଡ଼ୁରେ ମଙ୍ଗଳ ଯାଚନା କରୁଛୁଁ। ଆଜି ଇ ନାଲି ନର୍ଦ୍ଦମାର ପାଏନ୍ ଗମ୍ଭୀରା ଭିତରକେ ଯାଇକରି ମାର୍ ପାଦ ତଲେ ଆସୁଛେ ଆର୍ ଆମେ ସେ ପାଏନ୍କେ ମାଡ଼ୁଛୁଁ, ସେଥିର୍ଲାଗି ବହୁତ ଦୁଃଖିତ ଲାଗୁଛେ।
ନିଶ୍ଚିତ ରୂପେ ବହୁତ ଦୁଃଖ ଲାଗିଥିଲା କାଲି ଯେ ଗଲା କାଲି ସନ୍ଧ୍ୟାରେ ଯେନ୍ ଲଗାଣ ବର୍ଷା ହେଇଥିଲା, ମାଆଙ୍କର ଗର୍ଭଗୃହ ଭିତରେ ପାଣି ପଶିରି ମାଆଙ୍କ ପୀଠ ତକ ପାଣି ଯାଇଥିଲା, ଯେନ୍ଥିରେ ଲାଗି ଆମେ ଆଳତି ଉପରେ ଆମେ ଆଳତି ବି ଦେଇ ନାଇଁ ପାରି ଆଉ ବହୁତ ଅସୁବିଧା ହେଇଥିଲା ନୀତିକାନ୍ତି ଉପରେ। ହଁ, ଗଲା କାଲି ଆମେ ଆସିକିରି ରାତି 10ରୁ 11 ବଜେ ତକ ଆମେ ଏଇନା ପାଣି ଆମେ ଛେଦେଇଛୁଁ। ତାର୍ପରେ ଆଜି ଏଇଛନ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆସିଛନ୍, ମ୍ୟୁନିସିପାଲିଟିରୁ ଜେଇ ଆଇଛନ୍। ତ ତାଙ୍କୁ ଆମେ ଯେନ୍ ସମସ୍ୟାଟା ଆଜି ଆମେ କହିଛୁଁ, ନାଲିର ଯେନ୍ ଚାରିପାର୍ଶ୍ୱରେ ଯେନ୍ ଷ୍ଟଲ୍ ମାନେ ବନା ହେଇଛେ, ସେନେ ନାଲି ପାଣିଟା ଜମା ହେଇଛେ। ତ ଆମେ ଅନୁରୋଧ କରୁଛୁ ଯେନ୍ ମନ୍ଦିର ଚାରିପାର୍ଶ୍ୱରେ ଯେନ୍ ଜବରଦଖଲ ଯେନ୍ ଉଚ୍ଛେଦ ହେଇଛେ, ଇ ଉଚ୍ଛେଦଟା ଜଲ୍ଦି ତାର୍ ମାନେ ଉଚ୍ଛେଦ କରାଯାଉ ଆଉ ଯେତେ ଜଲ୍ଦି ହେବା ଏଟାର ସମସ୍ୟା କରାଯାଉ।
ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ବେଶ୍ କିଛି ସମୟ ଦେବୀ ସମଲେଶ୍ୱରୀ ଏକ ରକମର ପାଣି ଘେରରେ ରହିଥିଲେ। ମନ୍ଦିର ସମ୍ମୁଖରେ ପାଣି ଜମିଥିବା ବେଳେ ଭିତରରେ ମଧ୍ୟ ପାଣି ଜମି ରହିଥିବାରୁ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହି ସମସ୍ୟା ଗୋଟିଏ ଦିନର ନୁହଁ। ବଲାଙ୍ଗିର ସହର ଏକ ଯୋଜନାବଦ୍ଧ ସହର ଭାବରେ ପରିଚିତ। ମାତ୍ର ସହରୀ ମାନସିକତାର ଗୁରୁତର ପ୍ରଭାବରେ ଏବେ ସହର ଜବରଦଖଲରେ। ନାଳ ତିଆରି ହୋଇଛି ସତ, ମାତ୍ର ନାଳ ଦେଖାଯାଉନାହିଁ। କେଉଁଠି କେମିତି ଏହି 2-3 ଆଙ୍ଗୁଳିର କଣା ଟିକିଏ ରହିଛି, ଯାହା ରାସ୍ତାର କମ୍ ପାଣି ମଧ୍ୟ ଯାଇପାରିବ ନାହିଁ। ଅନେକ ସ୍ଥାନରେ ନାଳ ଉପରେ ସୁନ୍ଦର ପ୍ଲେଟ୍ ବସି ପାହାଚ ଦୋକାନ ତିଆରି ହୋଇଛି। ଏପରିକି ଅନେକ ସ୍ଥାନରେ ନାଳ ଉଭାନ ହୋଇଯାଇଛି। ଫଳରେ ଏପରି ସମସ୍ୟା ଉପୁଜୁଥିବା ଅନେକ ଲୋକ ମତ ଦେଇଛନ୍ତି।
ଆମର ସମଲେଇ ମନ୍ଦିର ଯେହେତୁ ଏଇଟା ସର୍ବ ପୁରାତନ ମନ୍ଦିର, ବହୁତ ବର୍ଷର ମନ୍ଦିର ଆଉ ପୁରା ଡାଉନ୍ ହେଇଯାଇଛେ, ତ ସେଥିର ଲାଗି ବର୍ଷାରେ ପାଣିଟା ଭରି ଯାଉଛି। ତ ଆମେ ପୂର୍ବରୁ ବି ଆମେ ଆମର ବିଧାୟକ କଳିକେଶ ଆଜ୍ଞାଙ୍କର ସାଙ୍ଗରେ ବି ଏ ବାବଦରେ କଥା ଲାଗିଥିଲୁ ଆଉ କଳିକେଶ ସାର୍ଙ୍କ ଲାଗି ସବୁ ମନ୍ଦିରକେ ପଇସା ଆସିପାରିছে ଆଉ ଆମର ସମଲେଇ ମନ୍ଦିରକେ ବି ପଇସା ଆସିଛେ, ଯେନ୍ଥିରେ କି ଆମର ଛାତ ଯେନ୍ଟାକି ଖରାପ ହେଇଯାଇଥିଲା ସେଟା ମରାମତି ହେଇଛେ। ଆଉ ଗୋଟେ ଯେନ୍ଟାକି ଗର୍ଭଗୃହର ଛାତଟା ସେଟା ବି ପାଣି ଝରୁଛେ, ସେଟା ବି କେନ୍ତା କରି ଠିକ୍ କରାଯିବା ସେ ଉପରେ ବି ଆମେ PWD department ସାଙ୍ଗରେ କଥା ଲାଗୁଛୁ, କାହିଁକି ଆଜି କାମଟା ଅଟକା ଯାଇଛି ବୋଲିକିରି। ଆଉ ଯେନ୍ ଡ୍ରେନେଜ୍ର ସମସ୍ୟା ଅଛି ସେଟା ଆମେ ସମସ୍ତଙ୍କୁ ଡକେଇଛୁ ଏବେ PWD department, ତା ଛଡ଼ା ଆମର ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍ ଆସିଛନ୍ ଆଉ ତାର କେନ୍ତା କରି ଠିକ୍ ହିସାବରେ ତାର କାମଟା କରାଯିବା, କେନ୍ତା କରି ପାଣି ଭିତରକେ ନେଇ ପଶବା ସେ ଉପରେ ସମସ୍ତେ ତଦାରଖ କରୁଛନ୍ ଆଉ ବହୁତ ଶୀଘ୍ର ତାର ପରମାନେଣ୍ଟ ସଲ୍ୟୁସନ୍ଟା ବାହାର କରାଯିବା।
ତେବେ ବଲାଙ୍ଗୀରର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ପୌରଯନ୍ତ୍ରୀ, ଦେବୋତ୍ତର ବିଭାଗ ଏବଂ PWD ବିଭାଗକୁ ଡାକି ଏହି ସମସ୍ୟାର ସମାଧାନ ତୁରନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ପାଣି ହେଉ କି ନାଳ ନର୍ଦ୍ଦମାର ବର୍ଜ୍ୟ ଜଳ ଯେମିତି ଉପଯୁକ୍ତ ଭାବରେ ନିଷ୍କାସିତ ହେବ ତାହା ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।